ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଯେଉଁଟା ତୁମର କମ୍ପଲସରି ଅଛି, 25 ମାର୍କ ପଡ଼ିବ ସେମିଷ୍ଟାରରେ, ଏଥିକ୍ସ ଆଣ୍ଡ ଭ୍ୟାଲୁ, ତା'ର କିଛି ମୁଁ କ'ଣ ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି ପରୀକ୍ଷାରେ ଆସିଲା ଭଳି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯିଏ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ସେମିଷ୍ଟାର ନାରୀ ସମ୍ପର୍କିତ ପ୍ରସଙ୍ଗ ସମସ୍ୟାବଳୀ କ'ଣ ଦେଇ ଦେଖିବା। ପାର୍ଟ ୱାନ୍ରେ କ'ଣ କୋଶ୍ଚିନ୍ ରହିଲା? 1 ନମ୍ବର କୋଶ୍ଚିନ୍ ଦେଖିବା। ଲିଙ୍ଗ ଶବ୍ଦଟିକୁ ପ୍ରଥମେ ଡ୍ୟାସ୍ ତାଙ୍କର ପୁସ୍ତକ ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟିରେ ବର୍ଣ୍ଣନା କରିଥିଲେ। ଲିଙ୍ଗ ଶବ୍ଦଟିକୁ ପ୍ରଥମେ ଡ୍ୟାସ୍ ବର୍ଣ୍ଣନା କରିଥିଲେ ନା ଆଲ୍ ଓକେଲ। ଆଲ୍ ଓକେଲ ଲିଙ୍ଗ ଶବ୍ଦଟିକୁ ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନାରୀବାଦୀମାନଙ୍କ ମତରେ ପୁରୁଷ ଓ ନାରୀ ମଧ୍ୟରେ ଥିବା ବ୍ୟବହାରର ପାର୍ଥକ୍ୟ ଯାହାକୁ ଡ୍ୟାସ୍ ଓ ଡ୍ୟାସ୍ ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ନା ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ନାରୀବାଦମାନଙ୍କ ମଧ୍ୟରେ ପୁରୁଷ ନାରୀ ମଧ୍ୟରେ ବ୍ୟବହାରର ପାର୍ଥକ୍ୟ କ'ଣ ନା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସ୍ତ୍ରୀ ପୁରୁଷ ଭେଦ ଶବ୍ଦଟି ଡ୍ୟାସ୍ ଏବଂ ଡ୍ୟାସ୍ ଗୁଣାବଳୀକୁ ଦର୍ଶାଇଥାଏ। କେଉଁ କେଉଁ ଗୁଣାବଳୀକୁ ପିଲେ? ନା ଜୈବିକ ଏବଂ ଶାରୀରିକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଡ୍ୟାସ୍ ଆଧାରରେ ବ୍ୟକ୍ତିମାନଙ୍କ ପ୍ରତି ହେଉଥିବା ସୁବ୍ୟବସ୍ଥିତ ପ୍ରତିକୂଳ ବ୍ୟବହାର ଯାହାକି ସେମାନଙ୍କୁ ଅଧିକାର, ସୁବିଧା ସୁଯୋଗ କିମ୍ବା ପ୍ରାପ୍ତିରୁ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଲିଙ୍ଗ ଭେଦଭାବ। ତାପରେ କ'ଣ ଦେଲା ନେକ୍ସଟ କ୍ୱେଶ୍ଚିନ୍? ସାମାଜିକରଣ ମାଧ୍ୟମରେ ମାନବୀୟ ବ୍ୟବହାରର ଗତିପଥକୁ ନିର୍ଦ୍ଧାରଣ କରିଥାଏ। ଡ୍ୟାସ୍ ସାମାଜିକରଣ ନା ସାମାଜିକ ଲିଙ୍ଗ ସାମାଜିକରଣ ମାଧ୍ୟମରେ ମାନବୀୟ ବ୍ୟବହାରର ଗତିପଥକୁ ନିର୍ଦ୍ଧାରଣ କରିଥାଏ। ତାପରେ ଡ୍ୟାସ୍ ଆଧାରରେ ପିତୃତ୍ୱକୁ ଏକ ସ୍ତରୀକୃତ ସଂରଚନା ସୃଷ୍ଟି କରିଥାଏ। କେଉଁ ଆଧାର ନା ଲିଙ୍ଗ ଆଧାରରେ ପିତୃତ୍ୱକୁ ଏକ ସ୍ତରୀକୃତ ସଂରଚନା ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ ସମ୍ପ୍ରଦାୟଟି ପୁରୁଷ ଓ ନାରୀର ଅଭିରୁଚି, ଗୁଣାବଳୀ ଏବଂ ବ୍ୟବହାରକୁ ଅନ୍ତର୍ଭୁକ୍ତ କରିଥାଏ। କେଉଁ ସମ୍ପ୍ରଦାୟଟି ପିଲେ? ନା ଲିଙ୍ଗ ସମ୍ପ୍ରଦାୟଟି ପୁରୁଷ ଓ ନାରୀର ଅଭିରୁଚି, ଗୁଣାବଳୀ ଏବଂ ବ୍ୟବହାରକୁ ଅନ୍ତର୍ଭୁକ୍ତ କରିଥାଏ। ତାପରେ କ'ଣ ଦେଲା? ଡ୍ୟାସ୍ ଦଶକର ପ୍ରଥମାବସ୍ଥାରେ ଲିଙ୍ଗ ଶବ୍ଦଟି ନାରୀବାଦୀଙ୍କ ଲେଖନୀ ମୁନରେ ଏବଂ ଅନ୍ୟାନ୍ୟ ସାମାଜିକ ବିଜ୍ଞାନୀମାନଙ୍କ ଆଲୋଚନାରେ ବିଶେଷ ଆଦୃତ ହୋଇଥିଲା। କେତେ ଦଶକ ନା 1970। ଡ୍ୟାସ୍ ପ୍ରଥମେ ନାରୀବାଦର ଶବ୍ଦଟିକୁ ବ୍ୟବହାର କରିଥିଲେ। କିଏ ନାରୀବାଦର ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ ନା ଚାର୍ଲସ ଫେରିୟର। ଡ୍ୟାସ୍ ଜୈବିକ ଭେଦଭାବକୁ ବୁଝାଏ। ଲିଙ୍ଗ ଜୈବିକ ଭେଦଭାବକୁ ବୁଝାଏ। ଡ୍ୟାସ୍ ଓମେନ୍ ସଫରେଜ୍ ପୁସ୍ତକଟି ରଚନା କରିଥିଲେ। କିଏ ଓମେନ୍ ସଫରେଜ୍ ପୁସ୍ତକଟି ରଚନା କରିଥିଲେ ପିଲେ? ନା ମିଲ୍। ତାପରେ କ'ଣ ଦେଲା? ଡ୍ୟାସ୍ ଦ ସେକେଣ୍ଡ ସେକ୍ସ ପୁସ୍ତକ ରଚନା କଲେ କିଏ ନା ସିମନ ଡି କ'ଣ ନା ବେନଭଇ। ଡ୍ୟାସ୍କୁ ଆଧାର କରି ସମାନ ପୁରୁଷ ଓ ନାରୀରେ ବିଭକ୍ତ। କାହାକୁ ନା ଲିଙ୍ଗକୁ ଆଧାର କରି। ଡ୍ୟାସ୍ ପ୍ରଥମେ ନାରୀବାଦୀ, କାରଣ ସେ ନାରୀର ସାମ୍ୟବାଦ ଉପରେ ମତ ଦେଇଥିଲେ। କିଏ ନା ପ୍ଲାଟୋ। ଡ୍ୟାସ୍ କ'ଣ ସେକ୍ସୁଆଲ ପଲିଟିକ୍ସ ରଚନା କରିଥିଲେ। କିଏ ନା କାଟେ ମିଲେଟ୍। ଡ୍ୟାସ୍ ଦ ଫେମିନିଷ୍ଟ ମସ୍ଟିକ୍ୟୁ ପୁସ୍ତକ ରଚନା କରିଥିଲେ। କିଏ ନା ବେଟି ଫ୍ରିଡେନ୍। ତାପରେ କ'ଣ ଦେଲା? ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ଓମେନ୍ର ପ୍ରତିଷ୍ଠାତା କିଏ ନା ଅନ୍ଥୋରି। ଡ୍ୟାସ୍ ଲିଙ୍ଗଗତ ବିପ୍ଳବ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କିଏ ପିଲେ ନା ଚାଟେ ମିଲେଟ୍। ଡ୍ୟାସ୍ ତତ୍ତ୍ୱର ପୁରୋଧା ସୁସନ ବ୍ରାଉନ୍। କିଏ ନା ଉଦାରବାଦୀ ନାରୀବାଦ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ ନାରୀବାଦ ଆନ୍ଦୋଳନ କଳାଗୋରା ଭେଦଭାବକୁ ବିରୋଧ କରିଥିଲେ। କିଏ ନାରୀବାଦ ଆନ୍ଦୋଳନ? ନା କୃଷ୍ଣକାୟ ନାରୀବାଦ ଆନ୍ଦୋଳନ କଳାଗୋରା ଭେଦଭାବକୁ ବିରୋଧ କରିଥିଲେ। ତ ପିଲାମାନେ, ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ତ ଯଦି କିଏ ବୁଝିପାରିବନି କୌଣସି ସବଜେକ୍ଟ, ମୋତେ କମେଣ୍ଟ କରିବ ଏବଂ କ'ଣ କ'ଣ ତୁମର ଦରକାର, କେଉଁ କେଉଁ ସବଜେକ୍ଟ, ମୋତେ କମେଣ୍ଟ କରିବ। ମୁଁ ତୁମକୁ କ'ଣ ନା ସେଇ ସେଇ ଭିଡ଼ିଓ କରିକି ଦେବି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଭାରତରେ ଡ୍ୟାସ୍ ପରିବେଶ ନାରୀବାଦର ମୁଖ୍ୟ ପୁରୋଧା। ଭାରତରେ କେଉଁ ପରିବେଶ? ନା ବନ୍ଦନା ଶ୍ରୀବାସ୍ତବ। ତାପରେ କ'ଣ ଦେଲା? ନେସନ୍ ଓମେନ୍ସ ଅର୍ଗାନାଇଜେସନ୍ NWO ଡ୍ୟାସ୍ର ସର୍ବବୃହତ ନାରୀ ସଂଗଠନ। କାହାର? ନା ଆମେରିକା। ଡ୍ୟାସ୍ଙ୍କ ମତରେ ନାରୀ ଓ ପୁରୁଷ କେବଳ ପ୍ରକୃତିଗତ ନୁହେଁ, କାର୍ଯ୍ୟକ୍ରମରେ ମଧ୍ୟ ପରସ୍ପରଠାରୁ ଅଲଗା। କାହା ମତରେ? ନା ରୁଷୋଙ୍କ ମତରେ। ତାପରେ କ'ଣ ଦେଲା? ଡ୍ୟାସ୍ ମତରେ ମହିଳାମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଲା ତାର କୌଣସି ନାମ ବା ସଂଜ୍ଞା ନଥାଏ। କାହା ମତରେ? ନା ବେଟି ପ୍ରାଇଡାନ୍। 1967-68 ମସିହାରେ ନାଗରିକ ଅଧିକାର ଓ ଶାନ୍ତି ଆନ୍ଦୋଳନରୁ ସୃଷ୍ଟି ହେଉଥିବା ନାରୀବାଦ ହେଉଛି ଡ୍ୟାସ୍ ନାରୀବାଦ। କେଉଁ ନାରୀବାଦ ପିଲେ? ନା ଉଗ୍ର ନାରୀବାଦ। ଡ୍ୟାସ୍ଙ୍କ ଅନୁସାରେ ପୁରୁଷ ଓ ନାରୀ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ଦିଆଯିବା ଉଚିତ। କାହା ଅନୁସାରେ? ନା ମେରି ୱେଲ୍ ସେଟନିକ୍ରେଷ୍ଟ। ଲୋ ବିଆନଙ୍କ ନାରୀବାଦର ମୁଖ୍ୟ ସ୍ଲୋଗାନ ଥିଲା କ'ଣ? ନା ନାରୀର ପରିଚୟ ସୃଷ୍ଟି ନ ହେଉ। ତାପରେ କ'ଣ ଦେଲା? ଡ୍ୟାସ୍ ଅସମାନତାର ଉତ୍ପତ୍ତି ଓ ବିକାଶକୁ ପ୍ରତିହତ କରିବାକୁ ଚେଷ୍ଟା କରେ। କେଉଁ ଅସମାନତା? ନା ଆର୍ଥିକ ଅସମାନତା। ଡ୍ୟାସ୍ ନାରୀବାଦକୁ ବ୍ୟକ୍ତିବାଦୀ ନାରୀବାଦ ମଧ୍ୟ କୁହାଯାଏ। କେଉଁ ନାରୀବାଦକୁ ପିଲେ? ନା ଉଦାରବାଦୀ। ଡ୍ୟାସ୍ ମହିଳାମାନଙ୍କର ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। କେଉଁ ମହିଳାମାନଙ୍କ? ନା ନାରୀବାଦ ମହିଳାମାନଙ୍କ। ଡ୍ୟାସ୍ ନାରୀବାଦ ଅନୁସାରେ ସମାଜ, ପରିବେଶ, ପଶୁପକ୍ଷୀ, ସମ୍ବଳମାନଙ୍କ ପରି ମହିଳାମାନଙ୍କୁ ମଧ୍ୟ ସେପରି ଆଚରଣ ପ୍ରଦର୍ଶନ କରିଛନ୍ତି ପିଲେ? ନା ପରିବେଶ ନାରୀବାଦ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଏତିକି ଏକ ମାର୍କିଆ ଇଥିକ୍ସ ଆଣ୍ଡ ଭ୍ୟାଲୁର ନେଇ ଆସିଥିଲି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।